ଆଜି ଯିବାର ଅଛି କଲେଜ। ଯାଉଛୁ ମାଛ ମାରିବାକୁ। ଗୋଟେ ଜାଗାରେ ସବୁ ବୋଟଲ ଲୁଚେଇକି ରଖିଥିଲା। ଦେଖ, ସେ କୋଉ ଭିତରେ ବୋଟଲ ଲୁଚେଇକି ରଖିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯିବାର ଅଛି କଲେଜ। କଲେଜ କାହିଁକି ଯିବାର ଅଛି, ସେଇଟା ମୁଁ ଆପଣଙ୍କୁ କଲେଜଠି ଯାଇକି ହିଁ ଦେଖେଇବି, କହିବି କ'ଣ ପାଇଁ ଯିବାର ଅଛି। ଏବେ ମୁଁ ଆସିଥିଲି ଟିକେ ବାରିଆଡ଼େ, ତ ଜେଜେ ଆମର ଶିମ୍ବ ତୋଳୁଛନ୍ତି। ଦେଖିପାରୁଥିବେ ଜେଜେ କେମିତି ସେ ଲେସୁଣୀ ଉପରେ ଚଢ଼ିକି ଏତକ ଶିମ୍ବ ତୋଳା ହେଇଗଲାଣି। ଆହୁରି ଜେଜେ ଚଢ଼ୁଛନ୍ତି ଯିବା। ଜେଜେ ଚଢ଼ିଛନ୍ତି ଉପରେ, ଉପରେ ଚଢ଼ିକି ଶିମ୍ବ ତୋଳା ହେଉଛି। ତ ତଳେ ସବୁ ଚଢ଼ିକି ପକାଉଛନ୍ତି, ବୋଉ ଗୋଟେଇକି ରଖୁଛି ବ୍ୟାଗରେ। ଆଉ
ତାରି ଭିତରେ ଭିତରେ ଦେଖାଯାଉନି ପରା।
ପ୍ରବଳ ହେଇଛି।
ସେପଟ
ପୁରା ଏମୁଣ୍ଡ ସେମୁଣ୍ଡ ଶିମ୍ବ ଖାଲି। ଏବେ କଲେଜ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଦେଖିପାରୁଥିବେ, ଏଇଟା ଆମ ହେଉଛି କଲେଜ ୟୁନିଫର୍ମ। ବୋଉ ଦେଇଛି ଛତୁଆ ଗୋଳିକି, ତ ଖାଇ ଦେଉଛି। ଖାଇ ଦେଇକି ବାହାରିବି ସାଙ୍ଗେ ସାଙ୍ଗେ କଲେଜ। ମୁଁ ବାଇକ୍ ଚେକ୍ କଲା ବେଳକୁ ସେଥିରେ ତେଲ ନାହିଁ, ତ ଯାଉଛି ଗୋଟେ ଗାଁର ଗୋଟେ ଭାଇଟାକୁ କହିଛି, ସେ ଟିକେ ବାଇକ୍ଟା ଦେବ, ତା ବାଇକ୍ ନେଇକି ଯିବି ଆଜି କଲେଜ। ଏବେ ତାଠୁ ଗାଡ଼ି ଆଣିଲି ହେରି, ଏଇ ଗାଡ଼ିଟା ତାର। ବାହାରୁଛି, ଯାଉଛି କଲେଜଟି ଦେଖା ହେବି। ଏବେ ଆସିଥିଲି ଟିକେ ଏଟିଏମ୍କୁ। ଏଟିଏମ୍କୁ ଟିକେ ପଇସା ଉଠେଇବାର ଥିଲା, ସେଥିପାଇଁ ପଇସା ଉଠା ଉଠି ସରିଲା, ଯାଉଛି ଏବେ କଲେଜ ଯିବି। ଏବେ ଆସିକି ପହଞ୍ଚିଲି ଆମ କଲେଜ ଭିତରେ ଟୋଟାଲଟା। ଦେଖନ୍ତୁ, ଏଇଟା ଆମର କଲେଜର ଭିତରଟା। ପିଲା ସବୁ ଆସିଛନ୍ତି ଆଜି, କ'ଣ ପାଇଁ ଆସିଛନ୍ତି ସେଇଟା ବି ଦେଖେଇବି ଆଉ ଟିକେ ପରେ। ଏପଟେ ଦେଖ, ଏଇଠି ସେପଟେ ପିଲା ସବୁ ବୁଲୁଛନ୍ତି। ଏବେ ଆସୁଛନ୍ତି ଜଷ୍ଟ ପିଲା, ଆସିବେ ଆହୁରି। ପ୍ରିନ୍ସିପାଲ୍ ମ୍ୟାମ୍ ଠିଆ ହେଇଛନ୍ତି, ଆମ ପିଲା ତିନିଟା ଠିଆ ହେଇଛନ୍ତି। କାମ ଚାଲିଛି ବି ଏବେ କଲେଜରେ ନା। ଆସିଛି, ଏବେ ଯାଉଛି, କ'ଣ କାମ ଅଛି ସେଇଟା ବି ଦେଖେଇବି ଆଉ ଟିକେ ପରେ।
ଲକ୍ଷ୍ମୀପ୍ରିୟା ସାହୁ ଯୋଡ଼େ ବାହାରୁଛି। ଅଛନ୍ତି ଦି ଜଣ ଯାକ ଜାଣିହବନି। ଶ୍ରଦ୍ଧାଞ୍ଜଳି ରଥ।
ଆଜି ଆସିଥିଲୁ, ଫର୍ମ ଫିଲ୍ଅପ୍ ଥିଲା। ଆକ୍ଚୁଆଲି ଆମର ଏକ୍ଜାମ୍ ଆସୁଛି, ସେମିଷ୍ଟାର ଆସୁଛି ନା ଏବେ, ସେଥିପାଇଁ ଫର୍ମ ଫିଲ୍ଅପ୍ ଥିଲା। ଏବେ ଫର୍ମଟା ଆଣିକି ଆସିଲି ହେରି, ଯାଉଛି କ୍ୟାସ୍ କାଉଣ୍ଟରରେ ଫର୍ମଟା ଦେଇଦେବି। ଫର୍ମ ଫିଲ୍ଅପ୍ ସରିଲା ପରେ ଘରକୁ ଯିବି। ଆଉ କଲେଜରୁ ଆସିକି ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଯାଉଛି କ'ଣ ଟିକେ ଖାଇଦେବି, ବୋଉ ବାଢ଼ୁଛି ମୋ ପାଇଁ। ଖାଇଦେଲା ପରେ ଆମ ତପୁ ପୁଣି ଆସିଛି, କହୁଛି ମାଛ ମାରିବାକୁ ଯିବା ପୁଣି। ଯଦି ମାଛ ମାରିବାକୁ ଗଲି ତ ଦେଖେଇବି ଆଉଥରେ। ଆଉ ଆଜି କୋଉଥିରେ ମାଛ ମାରିବା? ଜାଲରେ ନା ସେ ବୋଟଲରେ?
ଖାଲି ବଡି ସଦାରେ।
ବୋଟଲରେ ଜାଲରେ ମାଛ ମାରିବା ଆଜି?
ବୋତଲ ଜାଲ ଯୋଡ଼ା ନେଇକି ପଳେଇବା।
ଆଜି ଯୋଡ଼ା। ଆଜି କେତେ ମାଛ ଆସିବ?
ଫୋପଡ଼ା ଜାଲ ନବା।
ଆଜି ଜାଲ କେତେ ମାଛ ଆସିବ?
ତ ମଶାରୀ ନେଲେ ତ ହେଇଯିବ 2 କିଲୋ ଭଳିଆ। ଭାଇ, ଫୋପଡ଼ା ଜାଲ ନବା?
ହଁ, ଯାହା ଅଛି ନେଇଯା।
ର, ମୁଁ ଆଣୁଛି ଫୋପଡ଼ା ଜାଲଟା।
ଠିକ୍ ଅଛି, ମୁଁ ଦେଖାଉଛି ଆଉ ଟିକେ ପରେ। ଏବେ ବସିକି ପଖାଳ ଭାତ ଖାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଦେଖନ୍ତୁ, ପଖାଳ ଭାତ, ସେ ଯେଉଁ ଆଣିଥିଲି ମାଛ ମାରିକି ସେ ଭଜା, ତା ସାଙ୍ଗରେ ଆମର ବଡ଼ି ଆଳୁ, ତାପରେ କୋବି ଆଉ ଗ୍ରୀନ୍ ମଟର ଆଳୁ ଭଜା, ଏ ଭାତ ଏତକ। ଯଦି ମୁଁ ଏଇନା ନିଜେ ହାତରେ ଖାଇଥାନ୍ତି, ଭାତରୁ ଅଧା ଖାଇଥାନ୍ତି, ଅଧା ଛାଡ଼ିକି ଯାଇଥାନ୍ତି। ମୋ ବୋଉ ମୋତେ ଖୁଆଇ ଦେଉଛି ଏଲିକା। ମୋ ବୋଉ ଏବେ ମୋତେ ଖୁଆଇ ଦେଉଛି ଏଲିକା, ସବୁଦିନ ଭାତ ଖାଇକି, ନହେଲେ ମୁଁ ଖାଇନଥାନ୍ତି, ଅଧା ଖାଇଥାନ୍ତି, ଅଧା ଛାଡ଼ିକି ଯାଇଥାନ୍ତି। ଦେଖନ୍ତୁ କେମିତି ଖୁଆଉଛି ମୋ ବୋଉ। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ତପୁର ମୋର ପୁଣି ଆସିଗଲେ ନଈକୁ, ଯାଉଛୁ ମାଛ ମାରିବାକୁ। ମାଛ ମାରିବାଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା ନା, ସେଥିପାଇଁ ଆଉଥରେ ଯାଉଛୁ। ତପୁ କହିଲା, ଭାଇ ଚା ଯିବା ଆଉଥରେ ମାଛ ମାରିବାକୁ। ସେଥିପାଇଁ ପୁଣି ବୋଟଲ ନେଇକି ଆସିଗଲୁ, ମାଛ ମାରିବାକୁ ଯାଉଛୁ ଏବେ। ତପୁର ମୋର ପାଇଗଲୁ, ନଈ ପାଖାପାଖି ହେଇଗଲୁ। ନଈ ପାଖରେ ଯାଇକି ମୁଁ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଦେଖିପାରୁଥିବେ, ଆମେ ଆସିକି ନଈ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପାଣି ପୁରା ଗୋଳିଆ ହେଇଛି। ଲାଗୁଛି ଏବେ ଜଷ୍ଟ ଘଣ୍ଟାଟେ ତଳେ ଏଗୁରା କିଏ ଘାଣ୍ଟା ଘାଣ୍ଟି କରିକି ଯାଇଛି, ମାଛ ମାରିକି ଯାଇଛି କିଏ ଗୋଟେ ଆମ ପୂର୍ବରୁ। ତପୁ ଦେଖିକି କହୁଛି ଯେ ମାଛ ତ କିଏ ଗୋଟେ ମାରିକି ଯାଇଛି। ଏବେ ମାଛ ପଡ଼ିବ କି ନାହିଁ ସନ୍ଦେହ ଆମ ବୋଟଲରେ, କାହିଁକିନା ସେ ଏବେ ଜଷ୍ଟ ମାରିକି ଯାଇଛି ନା। ତବୁ, ଆମ ବୋଟଲରେ ମାଛ ପଡ଼ିବ ଟି? ପଡ଼ିବେ? ଚାଲ ସେପଟକୁ ଯାଉଛୁ। ସେପଟେ ଯାଇକି ଏବେ ଏଇଟା ଚଢ଼ିକି ଶୁଣି ଯିବାକୁ ପଡ଼ିବ। ଏଇଟା ଚଢ଼ିକି ଗଲା ବେଳକୁ ଅସୁବିଧା, ମୋ ଗୋଡ଼ ଏକରେ ପେନ୍ ହେଉଛି, ଖଣ୍ଡିଆ ହେଇଥିଲା ଯେ ଏଇଟା ପୁଣି ଚଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆସୁନଥିଲି, ନହେଲେ ବହୁତ ପୂର୍ବରୁ ଆସି ସାରନ୍ତାଣି। ଗୋଡ଼ ଖାଲି ଭଲ ନାହିଁ ବୋଲିକା। ଏଇଟା ପାରି ହେଇକି ଯିବାକୁ ପଡ଼ିବ ସେପଟକୁ। ତପୁ ଆମର ଡେଇଁ ଡେଇଁକା ଯାଉଛି, ମୁଁ ସେପଟେ ଯାଇକି ପହଞ୍ଚିକି ସେଠି ଦେଖାଉଛି। ଆଉ ଏପଟେ ଆସିକି ପହଞ୍ଚିଗଲି, ହାଲିଆ ହେଇଗଲି ପୁରା ଚଢ଼ି ଚଢ଼ିକି ଆସିଲା ବେଳକୁ।
ଆମ ତପୁ ଆରଥର ଯେଉଁ ମାରୁଥିଲୁ, ବୋଟଲ ପକେଇଥିଲୁ ଗୋଟେ ଜାଗାରେ, ସବୁ ବୋଟଲ ଲୁଚେଇକି ରଖିଥିଲା। ଦେଖ, ସେ କେଉଁ ଭିତରେ ବୋଟଲ ଲୁଚେଇକି ରଖିଥିଲା। ଦେଖ ଦେଖ, ସେ ଭିତରେ ପୁରା ଲୁଚେଇକି ରଖିଥିଲା। ଏବେ ଆଡ଼ଉଛି ସବୁ ବୋତଲ, କେହି ପାଇବେନି ଯେମିତି ଜାଗାରେ ସେ ଲୁଚେଇକି ରଖିଛି। ଆରେ, କ'ଣ ବୋତଲ ଗୋଟେ ଭାଙ୍ଗି ଯାଇଛି?
ତା ଖୋଳା ବାହାରି ପଡ଼ିଛି, ତାକୁ ଲଗେଇଦବା ଏଇ ଗୋଟେରେ ବୋଧେ।
ଲଗେଇଦେ। ରେଡ଼ି, ଫିଟ୍ ହେଲା। ଆମ ତପୁ ଦେଖ, ପୁରା ପ୍ରପର ମାଛ ମରାଳି ପରିକା ଆଉଛି ଧରିକି ବୋତଲ ଦିକା। ସେମାନେ ଦେଖିପାରୁଥିବେ, ଆମ ତପୁ ସବୁ ମୁହଁଟା ଆଡ଼ଉନି ଗାଡ଼ିକି। ଆମ ତପୁ ସବୁ ବୋଟଲରେ ଅଟା ପୁରେଇକି ପୁରା ରେଡ଼ି କରିସାରିଲାଣି। ଚାଲ, ଭିତରୁ ଚାଲ। ଏବେ ଯାଇକି ଲଗେଇବ ସବୁ ବୋଟଲ। ମୋର ତ ଗୋଡ଼ ଖରାପ, ନହେଲେ ମୁଁ ଯାଇଥାନ୍ତି, ପାଣି ଭିତରେ ପଶିଥାନ୍ତି। ମୁଁ ବି ଯାଇକି ଟିକେ ତା ସାଙ୍ଗରେ ବୋଟଲ ଲଗେଇଥାନ୍ତି। ଗୋଡ଼ ଖରାପ ଯେହେତୁ, ଏଇ ଉପରେ ହିଁ ବସିବାକୁ ପଡ଼ିବ। ମୁଁ ଏପରେ ବସିବି, ସେ ଯାଇକି ଏବେ ବୋଟଲ ସବୁ ଯାଇକି ଏଠି ଲଗେଇବ। ଆଉ ପାଣି ଏଠି ସବୁ ପୁରା ହବ ବୋଟଲରେ। ଦେଖ କେମିତି ତପୁ ବୋଟଲରେ ପାଣି ପୁରଉଛି। ତପୁ, ଆଜି ଆମେ ଯାହାହେଲେ ବି କେତେ ମାଛ ନେଇକି ଯିବା?
1 କିଲୋ।
1 କିଲୋ ଅଧିକ ନୁହଁ ତାଠୁ?
ହଁ, ସେ କହିବ।
7ଟା ବୋତଲ ବା।
ହୁଁ।
ଏ 1 କିଲୋ ହିଁ ଯିବ ବୋଧେ, ଅଧିକ ତ ତାଠୁ ହବନି। କାହିଁକିନା ସେଦିନ ସେଇ କାହିଁକିନା ଅଳ୍ପ ସମୟ ବସିବ ନା, ଘଣ୍ଟାଟେ ଖଣ୍ଡେ ବସିବୁ, ପକେଇ ଦେଇ କେତେ ପଡ଼ିବ। ତାପରେ ଯଦି କି ଏବେ ମାରିକି ଯାଇଥିବ ରିସେଣ୍ଟ, ଯେତିକି ଆମକୁ ଲାଗୁଛି ଦେଖିକି ପାଣିକୁ ଗୋଳିଆ ହେଇଛି, ଯଦି କି ମାରିକି ଯାଇଥିବ ତ ଅଧିକ ପଡ଼ିବନି। ଏବେ ଆମ ତପୁ ଯାଉଛି ଭିତରକୁ, ସବୁ ବୋଟଲରେ ପାଣି ଫୁଲ୍ କରିଦେଲା। ଗୋଟେ ବୋଟଲ ରଖିଛି ଯେଉଁଟାକି ସେପଟେ ଲଗେଇବ। ଦେଖିଥିବେ ଯେ ପୁରୁଣା ଭିଡ଼ିଓ, ସେ ଜାଣିଥିବେ ଯେ ସେପଟେ ଭଲ ମାଛ ପଡ଼ିଥିଲା ଗୋଟେ ବୋଟଲରେ। ସେଥିପାଇଁ ଗୋଟେ ବୋଟଲ ସେପଟେ ଲଗେଇବ ଆଉ ଏବେ 6ଟା ବୋଟଲ ଏପଟେ ଲଗେଇବ। ତ ଏବେ ଯା ତପୁ, ଲଗା। କୋଉଠି କୋଉଠି ଲଗେଇବ ଭାବୁଛୁ?
ଗୋଟେ ସେଠି ଲଗେଇଦବା, ଆଉ ସବୁ ଏଇଆଡ଼େ ଲଗେଇଦବା।
ଗୋଟେ ସେଇଠି। ଏବେ ତପୁ ସେପଟ ବୋଟଲଟା ଲଗେଇ ଦେଇକି ଆସିକି ଏପଟେ ଯାଇକି ଆଉ ଗୋଟେ ଜାଗାରେ ଆଉ ଗୋଟେ ବୋଟଲ ଲଗାଉଛି। ତପୁ, ତତେ କୋଉଟା ଲାଗୁଛି, କୋଉ ପଟେ ଅଧିକ ମାଛ ଲାଗିବ ଆଜି, ମାନେ କୋଉ ବୋଟଲଟାରେ?
କୋଉ ବୋତଲଟାରେ?
ହୁଁ, ତତେ କ'ଣ ଲାଗୁଛି?
ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଯୋଉ ତିନିଟା, ସେ ତିନିଟାରେ ପୁରା ଫୁଲ ହେଇଯାଉଛନ୍ତି।
ତ ଆଜି କୋଉଠି କୋଉଠି ଲାଗିବେ? ଏପଟେ। ଠିକ୍ ଅଛି, ଦେଖାଯାଉ। ମୁଁ କହୁଛି ଦେଖେ, ଯୋଉଟା ଲଗେଇଛୁ ସେପଟେ ସେଠାରେ ଲାଗିବେ, ଆଉ ଗୋଟେ ଏଇଠି ଲାଗିବେ, ତାଠୁ କମ୍ ସେ ଦୁଇଟା ଲାଗିବେ।
ଦେଖିବା ଆଉ ଚ୍ୟାଲେଞ୍ଜ ଲାଗିଲା।
ଚ୍ୟାଲେଞ୍ଜ ଲାଗିଲା।
କେତେ ଟଙ୍କା?
ହଁ, 10 ଟଙ୍କା। କ'ଣ ଏକ୍ସଟ୍ରା? ଅଧିକ ବଜେଟ୍ ନାହିଁ।
ଆବେ।
ଦେଖ, ଏଇଠି ଯୋଉଟା ଲଗେଇବୁନି କି ଏଥିରେ ପଡ଼ିବେ।
ହୁଁ। ଏଇଟା ତ ଫୁଲ।
ସେପଟେ ଯୋଉଟା ଲଗେଇବେ ସେଠାରେ ପଡ଼ିବେ। ତାପରେ ଯଦି ସେପଟେ ଯୋଉଟା ଲଗେଇବୁନି କି ଯାଇକି ଯୋଉ ଆଉ ଗୋଟେ ଯୋଉ ବାକି ରଖିଛୁ ଏଇଟା, ଯୋଉଟା ଯାଇକି ସେପଟ ସାଇଡ଼ରେ ଲଗେଇବୁ, ସେପଟରେ ପଡ଼ିପାରନ୍ତି। ଆଉ ଏପଟେ ଟିକେ କମ୍ କମ୍ ପଡ଼ିବ ଆଉ।
ପଡ଼ିବ। ସେପଟରେ ଭଲ ପଡୁଛନ୍ତି।
ହୁଁ, ସେଇଥିପାଇଁ ତ କହିଲି ସେପଟେ ଗୋଟେ ପକେଇଦବା। ଏଇଟା ତ କନଫର୍ମ ପଡ଼ୁଛନ୍ତି, ଏଇଟା ଯୋଉଟା ବାନ୍ଧୁଛି ଏବେ ନା।
ଆରେ, ଏଇଟା ଆମ ଚୁଆଁ ବୋତଲ।
ଆବେ, ସେପଟେ କେତେ ପାଣି ଅଛି? ଏପଟେ ତ ଆଣ୍ଠି ବି ହଉନି। ସେପଟେ ତାହେଲେ କେତେ ପାଣି ଥିବ?
ଅଣ୍ଟେ ଅଣ୍ଟେ।
ଅଣ୍ଟେ ଅଣ୍ଟେ ପାଣି ଥିବ ଏପଟେ। ସେପଟେ ଭଲ ମାଛ ଦିଏ ନା?
ମାଛ ଥିବେ କି ନାହିଁ କିଏ ଜାଣିଲା।
ହଁ।
ଏବେ ଭିତରେ କଣ ପତ୍ର ପଶିଯାଇଛି।
କଣ ପଶୁ ମାଛ କଣ ପତର ଦେଖିଲେ ଭଲ ନା?
ଡରିଯିବେ ପତ୍ର ଦେଖି। ପତ୍ର ବାଲା ମଛଲି ଆ ଗୟା।
ଡରିଯିବେ କାହିଁକି ବା? ଆରେ ତମ ମାଛ ଗୁରା ସେ ଭିତରୁ ତ ପଶୁଛନ୍ତି ସେଇ ବାଟରେ, ତାହେଲେ ବାହାରି ପାରୁନାହାନ୍ତି କଣ ପାଇଁ ସେ ଭିତରୁ?
ବୈଜ୍ଞାନିକଙ୍କୁ ଡାକିକି ଆଣିବାକୁ ପଡିବ।
ମୋର ଇଚ୍ଛା ହେଉଛି ଭାରି ତା ଦେହରେ ଯାଇକି ବୋଟଲ ପକାଇବାକୁ, କିନ୍ତୁ କ'ଣ କରିବି, ଗୋଡ଼ ତ ଶୁଖିନି ନା। ଗୋଡ଼ ଏବେ ତଥାପି ଏମିତି ଅଛି। ଏଇଟା ଗୋଡ଼ ନଖ ଏମିତି ଅଛି, ଏଇଟା କମିନି। ଆଉ କମିଗଲେ ମୁଁ ବି ମାରିବି ମାଛ। କ'ଣ ଜଲ୍ଦି ଜଲ୍ଦି କମିଯିବ। ଆମ ତପୁ ଯାଇକି ସେପଟେ ପୁରା ଯାଇକି ଆଉ ଗୋଟେ ପକଉଛି। ଜଣେ ଦେଖିବାକୁ ଆସିଛନ୍ତି, ସେ କହୁଛନ୍ତି ଯେ କ'ଣ କରୁଛ ଏପଟେ। ଠିକ୍ ଅଛି, ସବୁ ବୋତଲ ପକେଇ ଦଉ। ପକେଇ ଦେଲା ପରେ କ'ଣ କେତେ ମାଛ ବାହାରୁଛି ମୁଁ ଆପଣଙ୍କୁ ଦେଖେଇବି ସେଇଟା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲାନି କି ମୋର କିଛି ଭୁଲ ହେଲା, ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା, ସେଇଟା ଟିକେ ଜଣାନ୍ତୁ। ଆଉ କେଉଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି ସେଇଟା ବି ଟିକେ କୁହନ୍ତୁ, ଯେଉଁଟା ବି ଭୁଲ ରହୁଛି। ତାପରେ କିଛି ଟପିକ୍ ନୂଆ ନୂଆ ମୋତେ କୁହନ୍ତୁ କମେଣ୍ଟରେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବି। ତପୁ ଏବେ ସେପଟେ ଲଗେଇଲା 3ଟା ବୋତଲ। ତାପରେ ପୁଣି ତାର ମୁଡ଼୍ କ'ଣ ଚେଞ୍ଜ ହେଲା ଯେ ଏପଟକୁ ଆସିକି କହିଲା, ଭାଇ ଚା ସେପଟେ ପକେଇବା ଆଉ ଗୋଟେ, ଏପଟେ 3ଟା ତ ହେଲାଣି, ଅଧିକ ହେଇଗଲାଣି, ତ ଯା ସେପଟେ ପକେଇବା। ସେଥିପାଇଁ ଏବେ ଆସିକି ଏଠି ପକଉଛି ଗୋଟେ ବୋଟଲ। ପକେଇଲି ତପୁ, ପକେଇ ସାରିଲୁଣି? ଚାଲୁନୁ। ସେପଟେ ଏଠି ଗୋଟେ ପଡ଼ିଗଲା, ଦେଖିପାରୁଥିବେ, ଦେଖାଯାଉଛି ତ? ହଁ, ଏଠି ଦେଖାଯାଉଛି। ତ ସେଇଆ ମୁଁ କହୁଥିଲି ଯେ ଆପଣ କୁହନ୍ତୁ ମୋତେ କେଉଁ କ'ଣ କ'ଣ ଟପିକ୍ ଉପରେ ମୁଁ ଭ୍ଲଗ୍ ବନେଇବି, ସେଇଟା କହିଲେ ମୁଁ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚିଗଲୁ।
ସେପଟଟା ଲଗେଇଦେଲା ତପୁ, ତାପରେ ଆସିକି ଏପଟେ ଯାଉଛୁ ଲଗେଇବାକୁ। ଏପଟେ ଜାଣିଥିବେ, ଭିଡ଼ିଓ ଯିଏ ପୁରୁଣା ଦେଖିଥିବେ, ଏପଟେ ଆମେ ଗୋଟେ ବୋତଲ ଲଗେଇଥିଲୁ ପୂର୍ବଥର। ତ ଏପଟେ ଭଲ ମାଛ ପଡ଼ିଥିଲା, ସେଥିପାଇଁ ତପୁ ଆସିକି ପହଞ୍ଚିଲା, ଆଉ ଗୋଟେ ବୋତଲ ଏଇଠି ଲଗେଇବ। ଆଜି ଆମର ଟାର୍ଗେଟ୍ ଅଛି 1 କେଜି, 1 କେଜି ଯେମିତି ହେଲେ ମାଛ ନେଇକି ଯିବା, ଆଜି ଟାର୍ଗେଟ୍ ଅଛି। ଦେଖାଯାଉ କ'ଣ ହେଉଛି। ଯଦି 1 କେଜି ହେଇଗଲା ତ ଭଲ କଥା। ସାଙ୍ଗମାନେ, କହୁଥିଲି ନା କି ଗୋଟେ ଆସିକି ପୂର୍ବରୁ ମାଛ ମାରିକି ଯାଇଛି। ଦେଖ, ଏଠି ସେ ଯେଉଁ ମାଛ ମାରିକି ଯାଇଛି, ସେଇଠି ତାର ଗୋଟେ ବୋତଲଟେ ଛାଡ଼ି ଦେଇକି ଯାଇଛି। ଦେଖ, ଆମେ ଯେମିତି ବୋତଲ ଲଗାଉ, ସେମିତି ସେ ଗୋଟେ ବୋତଲଟେ ଛାଡ଼ି ଦେଇକି ଯାଇଛି। ପିଲା ଆସୁଛନ୍ତି, ମାଛ ମାରୁଛନ୍ତି, ତାପରେ ବୋତଲ ଛାଡ଼ି ଦେଇକି ଯାଉଛନ୍ତି। ଆଉ ଥରେ ଆସୁଛନ୍ତି, ମାଛ ମାରୁଛନ୍ତି, ବୋତଲ ନେଉନାହାନ୍ତି। ତ ଆମେ ଦେଖିଲେ ଏଠୁ ଜଣା ପଡ଼ିଗଲା ପାଣିକୁ ନା ଗୋଳି ହେଇଛି ଯେ କିଏ ଗୋଟେ ମାଛ ମାରିକି ଯାଇଛି। ସେ ମାରିଛନ୍ତି, ବୋତଲ ସେ ଛାଡ଼ି ଦେଇକି ଯାଇଛନ୍ତି। ତପୁ ମୋତେ ଦେଖିକି କହିଲା, ଦେଖରେ, ଗୋଟେ ବୋତଲ କି ଗୋଟେ ଛାଡ଼ି ଦେଇକି ଯାଇଛି। ଠିକ୍ ଅଛି, ତପୁର ମୋର ସେପଟେ ତ ସେ ଲଗେଇଦେଲା ବୋଟଲ। ଏବେ ଯାଉଛୁ, ଯେଉଁଠି ନା ଫାଷ୍ଟ ଲଗେଇଲୁ ବୋଟଲ, ସେଇଠି ନା ଟିକେ ବସିବୁ। ବସିଲା ପରେ ଅଧଘଣ୍ଟା ଘଣ୍ଟାଏ ପରେ ଆଡ଼େଇବୁ। ଯେତିକି ବି ମାଛ ହେଇଥିବ ଦେଖିବୁ ଆପଣଙ୍କୁ କେତେ କ'ଣ ମାଛ ପଡ଼ୁଛି। ଏବେ ସାଙ୍ଗେ ସାଙ୍ଗେ ବୋତଲ ସବୁ ଲଗେଇକି ଆସିଲୁ, ଏଠି ବସିଛୁ ଟିକେ, ଜଷ୍ଟ ଟିକେ ଗୋଟେ ଭଜନଟେ ଠାକୁରଙ୍କର ଲଗେଇକି ଟିକେ ରେଷ୍ଟ ନେଉଥିଲୁ ତପୁର ମୋର। ଟିକେ ସାଙ୍ଗେ ସାଙ୍ଗେ ଶୋଇଛୁ, ମାନେ ପବନ ଏତେ ଜୋରେ ହେଲା, ପୁରା ପତ୍ର ଝଡ଼ା ଦେଇକି ଏତେ ସୁନ୍ଦର ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, ମାନେ କହିପାରିବେନି ଏତେ ଶାନ୍ତି, ଯେଉଁଟାକି ସହରରେ ତ ପାଇବେନି। ଦେଖନ୍ତୁ ସେପଟେ କେମିତି ପତ୍ର ଝଡ଼ା ଦେଉଛି ସେପଟେ ଗଛରୁ। ଏବେ ଆମ ନଈ କୂଳରେ ଆମ ରୋଡ଼ଟା ଏଇଠି ସେପଟେ ଏନ୍ଏଚ୍ଟା, ଗାଡ଼ି ମଟର ଯିବା ଆସିବା କରୁଛି ସେପଟେ। ଆମେ ଏଇଠିକିନା ଏବେ ବସିଛୁ, ବଢ଼ିଆ ଲାଗୁଛି, ହାଲକା ହାଲକା ପବନ ଦେଉଛି, ଥଣ୍ଡା ଲାଗୁଛି, ମାନେ ଟିକେ ଶୋଇ ଟିକେ ଆଖି ମୁଜିଲା ମାତ୍ରେ ପୁରା ନିଦ ହେଇଯାଉଛି, ଏତେ ଶାନ୍ତି ଲାଗୁଛି ଏଠି। ଏବେ ତପୁ ସବୁତିକ ବୋଟଲରୁ ମାଛ ଖାଲି କଲା ସବୁତିକ ଆଣିକି। ଦେଖନ୍ତୁ କେତେ କ'ଣ ମାଛ ବାହାରିଲା, ଏତେ ସେତେ କମ୍ ବାହାରିଛନ୍ତି। ଦେଖନ୍ତୁ, ତଥାପି ଆମର ଏଇ ଯେଉଁ ରଖୁଛି ଏଥିରେ ମାଛ, ଏଥିରେ ଏତକ ବାହାରିଛି ମାଛ। ଆଉଥରେ ତପୁ କହିଲା ଆଜି ତ କମ୍ ମାଛ ବାହାରିଲେ, ସେଥିପାଇଁ ସେ ଯାଉଛି ଆଉଥରେ ସବୁଥିରେ ଅଟା ଫୁଲ୍ କରିସାରିଲାଣି, ଏବେ ବସେଇଦେବ, କାଲି ସକାଳେ ଆସିଲେ ସବୁତିକ ଉଠେଇବୁ। ଏବେ ତପୁ ଆଉ ଗୋଟେ ପଟେ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ବୋଟଲ ପକେଇଥିଲା, ସେଥିରେ ମାଛ ପଡ଼ିବାକୁ ବି ଷ୍ଟାର୍ଟ ହେଇଗଲେଣି। ତ ଏବେ ଆଉ ଗୋଟେ ବୋତଲ ଆଣିକି ଆସିଛି ତପୁ, ଏଇ ଲାଷ୍ଟ ବୋଟଲଟା ପକେଇ ଦେଇକି ଏବେ ଆମେ ଘରକୁ ବାହାରିବୁ। କାଲି ସକାଳୁ ଆସିଲେ ଦେଖିବୁ କେତେ କ'ଣ ମାଛ ପଡ଼ିଛି। ଆଜି ତ ସେତେ ପଡ଼ିଲେନି, କାହିଁକିନା ମାରିଦେଇକି ଯାଇଛନ୍ତି। କାଲି ସକାଳକୁ ଯେମିତି ହେଲେ ଅଧିକ ମାଛ ପଡ଼ିବେ। ତ କାଲିର ବ୍ଲଗ୍ରେ ଦେଖିବାକୁ ପାଇବେ ଯେ କେତେ କ'ଣ ମାଛ ପଡ଼ିଛନ୍ତି କାଲି ସକାଳେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।